ଗଜପତି ଜିଲ୍ଲା କାଶୀନଗର ବ୍ଲକର କେ ସୀତାପୁର ଗ୍ରାମରେ ହେବାକୁ ଥିବା ଦୁଇଟି ବାଲ୍ୟ ବିବାହକୁ ବନ୍ଦ କଲାଜିଲ୍ଲା ପ୍ରଶାସନ। ଉକ୍ତ ବାଲ୍ୟ ବିବାହ ସମ୍ପର୍କରେ ପ୍ରଭା ଚାଇଲ୍ଡ ଲାଇନ୍କୁ ଖବର ଆସିଥିଲା। ଖବର ପାଇ ପ୍ରଭା ଚାଇଲ୍ଡ ଲାଇନ୍ର ଏ ମୀନାକ୍ଷୀ କାଶୀନଗର ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ଶ୍ରୀମତୀ କନକଲତା ପୂଜାରୀଙ୍କୁ ଜଣାଇଥିଲେ। ଶ୍ରୀମତୀ ପୂଜାରୀ ଖବର ପାଇ ବାଲ୍ୟ ବିବାହ ନିଷେଧ ଟାସ୍କ ଫୋର୍ସରେ ଥିବା ଅନ୍ୟ ସଦସ୍ୟମାନଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଥିଲେ। ଏହାପରେ ବାଲ୍ୟ ବିବାହକୁ ରୋକିବା ନିମନ୍ତେ ଏକ ଟିମ୍ ଗଠନ କରାଯାଇଥିଲା। ଉକ୍ତ ଟିମ୍ରେ ଶିଶୁ କଲ୍ୟାଣ ସମିତିର ସଦସ୍ୟା ଶ୍ରୀମତୀ ଅଳକା ସାହୁ, ଶିଶୁ ବିକାଶ ପ୍ରକଳ୍ପର ସୁପରଭାଇଜର ଶ୍ରୀମତୀ ରୀନା କୁମାରୀ ବେହେରା, କାଶୀନଗର ଥାନାର ଏସ୍ଆଇ ଶ୍ରୀଯୁକ୍ତ ରତ୍ନନିଧି ପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପରିବେଷଣ ଅଧିକାରୀ ଜୟପ୍ରକାଶ ବଡ଼ତ୍ୟା, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ପରିଚାଳିକା ଭାଗ୍ୟଲକ୍ଷ୍ମୀ ନାୟକ ଓ ସଭ୍ୟ ମଧୁସ୍ମିତା ସାହୁ, ଆକ୍ସନ୍ ଏଡ୍ର ସଂଯୋଜକ ଆଲୋକ ପାଢ଼ୀ ଏବଂ ଚାଇଲ୍ଡ ଲାଇନ୍ର ସଂଯୋଜକ ସୁଶ୍ରୀ ଏ ମୀନାକ୍ଷୀ ଉକ୍ତ ଗ୍ରାମକୁ ଯାଇ ହେବାକୁ ଥିବା ବାଲ୍ୟ ବିବାହକୁ ସ୍ଥଗିତ କରିଥିଲେ। ଏହାପରେ ବିବାହ ହେବାକୁ ଥିବା ଝିଅମାନଙ୍କର ଜନ୍ମ ପ୍ରମାଣପତ୍ର ଯାଞ୍ଚ କରାଯାଇ ସେମାନଙ୍କର ପିତା ଓ ମାତାଙ୍କୁ ବାଲ୍ୟ ବିବାହର କୁପ୍ରଭାବ ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏହାପରେ ସେମାନଙ୍କର ପିତା ଝିଅମାନଙ୍କୁ 18 ବର୍ଷ ପୂରଣ ନ ହେବା ପର୍ଯ୍ୟନ୍ତ ବିବାହ ଦେବୁ ନାହିଁ ବୋଲି ଲିଖିତ ଆକାରରେ ଦେଇଥିଲେ। ଯଦି ଏଥିରେ ତ୍ରୁଟି କରିବୁ, ତାହେଲେ ଆଇନ ଅନୁସାରେ ଦଣ୍ଡ ପାଇବୁ ବୋଲି ଲେଖିଥିଲେ। ଟାସ୍କ ଫୋର୍ସ ଦ୍ୱାରା ଝିଅମାନଙ୍କୁ ପରାମର୍ଶ ଦେବା ସହ ଉପସ୍ଥିତ ଶିଶୁ ବିକାଶ ମଙ୍ଗଳ ସମିତିର ସଦସ୍ୟଙ୍କ ଆଗରେ ଝିଅମାନଙ୍କୁ ଉପସ୍ଥାପନ କରାଯାଇଥିଲା। ସେମାନଙ୍କୁ 18 ବର୍ଷ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ବାଲ୍ୟ ବିବାହ ନିଷେଧ ଟାସ୍କ ଫୋର୍ସ ଦ୍ୱାରା ନିୟମିତ ପରାମର୍ଶ ଦେବା ସହ ଆବଶ୍ୟକ ଥଇଥାନ ଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।